ଦାନି ରହିଛି, ସେ କର୍ପୂର ଦାନିରେ ରଖିଲେ, ସଂସ୍କାର ଆଦି କରୁଛନ୍ତି। ମୁଦ୍ରା ପ୍ରଦର୍ଶିତ କରି ସଂସ୍କାର କରି ପତିତ ପାବନଙ୍କର ଆଳତୀ ଆପଣ ଦେଖୁଛନ୍ତି, ଦର୍ଶନ ପ୍ରାପ୍ତି ହେଉଛନ୍ତି। ହରିବୋଲ ହୁଳହୁଳି ସିଂହଦ୍ୱାରରେ ପ୍ରକମ୍ପିତ କରୁଛନ୍ତି। ଭକ୍ତ ଉର୍ଦ୍ଧ୍ୱ ବାହୁ ହେଇ ମହାପ୍ରଭୁଙ୍କର ଆଳତୀ ଦର୍ଶନ କରୁଛନ୍ତି। ପୂଜା ପଣ୍ଡା ସାମନ୍ତ ମଧ୍ୟ ପ୍ରଥମେ କର୍ପୂର ଆଳତୀ ନିମ୍ନ ପ୍ରଦେଶରୁ ଉର୍ଦ୍ଧ୍ୱ ପ୍ରଦେଶ, ଉର୍ଦ୍ଧ୍ୱ ପ୍ରଦେଶରୁ ନିମ୍ନ ପ୍ରଦେଶ ପର୍ଯ୍ୟନ୍ତ ସର୍ବାଙ୍ଗ ଶ୍ରୀଅଙ୍ଗକୁ ସେ କର୍ପୂର ଆଳତୀରେ ଆଳତୀ କରିବେ। ଇଏ ବର୍ତ୍ତମାନ ସେଇ ଉର୍ଦ୍ଧ୍ୱ ଦେଶରେ କର୍ପୂର ଆଳତୀ କରୁଛନ୍ତି ପୂଜାପଣ୍ଡା ସାମନ୍ତ। ଆପଣ ସେଇ ପତିତ ପାବନଙ୍କର ପ୍ରତ୍ୟହ ଯେଉଁ ସନ୍ଧ୍ୟା ଆଳତୀ ଦର୍ଶନ କରିଥାନ୍ତି, ଆଜି ବି ମଧ୍ୟ ସନ୍ଧ୍ୟା ଆଳତୀକୁ ଦର୍ଶନ କରୁଅଛନ୍ତି ଏବଂ ଗୋଟିଏ ପଟେ ଚକ୍ର ନାରାୟଣଙ୍କର ଦର୍ଶନ ମଧ୍ୟ ଆପଣ ପ୍ରାପ୍ତି ହେଉଛନ୍ତି। ଏଇ ଯେଉଁ ଦୃଶ୍ୟ ସବୁବେଳେ ଆପଣ ପାଆନ୍ତି ନାହିଁ, କାରଣ ଏପଟେ ପତିତ ପାବନଙ୍କର ଆଳତୀର ଦର୍ଶନ ସହିତ ଚକ୍ର ନାରାୟଣଙ୍କର ଦର୍ଶନ ପ୍ରାପ୍ତି ସବୁ ମହାପ୍ରଭୁଙ୍କର ଇଚ୍ଛା। ପୂଜା ପଣ୍ଡା ସାମନ୍ତ ଆଜି କର୍ପୂର ଆଳତୀ ପତିତ ପାବନଙ୍କ ପାଖରେ କରି ସେଇ ଆଳତୀକୁ ଯେଉଁ ଗୁମୁଟ ଲକ୍ଷ୍ମୀ ରହିଛନ୍ତି ଏବଂ ହାତେ ଦେଉଳରେ 22 ହାତ ନୃସିଂହ ଯେଉଁ ରହିଛନ୍ତି, ନୃସିଂହଙ୍କ ପାଖରେ ଆଳତୀ ଦେଖେଇଥାନ୍ତି ଏବଂ ଗୁମୁଟ ଲକ୍ଷ୍ମୀକୁ ସ୍ମରଣ କରିଥାନ୍ତି। ଏଇ ପୂଜାପଣ୍ଡା ସାମନ୍ତ କର୍ପୂର ଆଳତୀ କରିବା ପରେ ଗୁମୁଟ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏବଂ ଅରୁଣଙ୍କ ଉଦ୍ଦେଶ୍ୟରେ ଏ କର୍ପୂର ଆଳତୀ ମଧ୍ୟ ଟିକେ ଦେଖେଇଥାନ୍ତି। କର୍ପୂର ଆଳତୀ ସରିଯିବା ପରେ ହାତକୁ ପ୍ରକ୍ଷାଳନ କରିଥାନ୍ତି, କାରଣ ଯେଉଁ ହାତ ଥରେ ଯେଉଁ ସେବା କରିଥାଏ, ତାପରେ ସେ ପ୍ରକ୍ଷାଳନ କରିଥାନ୍ତି। ଆଜି ଚୁନୁରା ସେବକ ନୀଳଚକ୍ରରେ ଚକ୍ର ନାରାୟଣଙ୍କ ଉଦ୍ଦେଶ୍ୟରେ ଯେଉଁ ବସ୍ତ୍ର ନେଇଥିଲେ, ସେ ବସ୍ତ୍ରକୁ ପରିଧାନ କରାଉଛନ୍ତି ସୁନ୍ଦର ଭାବରେ। ନାରାୟଣ ଚକ୍ର ନାରାୟଣଙ୍କର ଦେହରେ ଏପଟେ ବସ୍ତ୍ର ଶୃଙ୍ଗାର ଚାଲିଛି, ଏପଟେ ପତିତ ପାବନଙ୍କର ପଞ୍ଚବତୀ ଆଳତୀ ପୂଜାପଣ୍ଡା ସାମନ୍ତ କରୁଅଛନ୍ତି। ଭବ୍ୟ ଦୃଶ୍ୟ। ଏ ଯେଉଁ ଭବ୍ୟ ଦୃଶ୍ୟ ଆପଣ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲକୁ ପୁରୀର ବରପୁତ୍ର ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ତାଙ୍କର ଧର୍ମପତ୍ନୀ ନମିତା ଅଗ୍ରୱାଲ ମା ପରିକଳ୍ପନା କରିଥିଲେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଯେ ଭକ୍ତମାନେ କିଭଳି ଭାବରେ ପ୍ରତ୍ୟେକ ନୀତିକାନ୍ତି ଦର୍ଶନ ପ୍ରାପ୍ତି ହୁଅନ୍ତୁ, ଅନୁଭବ କରନ୍ତୁ ଜଗନ୍ନାଥଙ୍କୁ, ତାହା ଆଜି ମହାପ୍ରଭୁ କୃପା ବରସିତନ୍ତି। ସୁନ୍ଦର ଭାବରେ ପଞ୍ଚବତୀ ଆଳତୀକୁ ପୂଜାପଣ୍ଡା ସାମନ୍ତ ନିମ୍ନ ଦେଶରୁ ଉର୍ଦ୍ଧ୍ୱ ଦେଶ, ଉର୍ଦ୍ଧ୍ୱ ଦେଶରୁ ମଧ୍ୟ ଦେଶ, ମଧ୍ୟ ଦେଶରୁ ନିମ୍ନ ଦେଶ, ପ୍ରତ୍ୟେକ ପ୍ରଦେଶ ଦେଶକୁ ସେ ତାଙ୍କର ସର୍ବାଙ୍ଗ ଶ୍ରୀଅଙ୍ଗକୁ ପତିତ ପାବନଙ୍କର ବତୀ ଆଳତୀ କରିବା ପରେ ସେ ବି ମଧ୍ୟ ସେ ଆଳତୀକୁ ପୁନର୍ବାର ଯେଉଁ ରହିଛନ୍ତି ହାତେ ଦେଉଳରେ 22 ହାତ ଦିଅଁ, ତାଙ୍କୁ ନୃସିଂହ ଠାକୁର ରହିଛନ୍ତି, ତାଙ୍କୁ।